ଓଡ଼ିଶାରେ ରହିଥିବା ପାକିସ୍ତାନୀଙ୍କୁ ତାଙ୍କ ଦେଶକୁ ପ୍ରତ୍ୟର୍ପଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ପ୍ରତି କୌଣସି ବିବାଦ ନାହିଁ, ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଇଛି। ବର୍ତ୍ତମାନ ରାଜ୍ୟର ସମୁଦ୍ର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ। କୋଷ୍ଟଗାର୍ଡ ଓ ଇଣ୍ଡିଆନ୍ ନାଭିକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସବୁ ପ୍ରକାରର ସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବର୍ତ୍ତମାନ ସମୁଦ୍ର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ। ଯେଉଁ ମରିନ୍ ପୋଲିସର ଯେଉଁ ଅଛି 5 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ସେମାନେ କଭର କରୁଛନ୍ତି, ସେଥିପାଇଁ ବି ତାଙ୍କୁ ଯେଉଁ ବୋଟ୍ ଏବଂ ଟ୍ରଲର ଭଡ଼ା ନେଇକି ତାଙ୍କର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ସେଥିପାଇଁ ବି ସରକାର ତାଙ୍କୁ ସେଥିପାଇଁ ସ୍ୱାଧୀନତା ଦେଇଛନ୍ତି। ସେମାନେ ନିଜ ନିଜର ସେଠି ଅଞ୍ଚଳରେ ତାକୁ ଟ୍ରଲର ଭଡ଼ା କରିକି ସମୁଦ୍ର ପଇଁତରା ମାରିବା ପାଇଁ ସେମାନଙ୍କୁ ସୁବିଧା ହେବ ଯେମିତି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ତାର ଆର୍ଥିକ ପ୍ରାବଧାନ ବି କରାହେଇଛି ଏବଂ ତା ବାଦେ କୋଷ୍ଟଗାର୍ଡ଼, ତା ବାଦେ ଇଣ୍ଡିଆନ୍ ନେଭି, ତେଣୁକରି ତିନି ସ୍ତରର ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ତଟରେ ହେଇଛି ଏବଂ ସେ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ଭଳି ସ୍ଥିତି ଅଛି। ଏବେ ଯାହା ଇନଫିଲ୍ଟ୍ରେସନ୍ ହେଉଛି ସେଇଟା ସମୁଦ୍ର ଦେଇକି ହେଉନାହିଁ, ପ୍ରାୟତଃ ସେମାନେ ବେଙ୍ଗଲରୁ ଆସୁଛନ୍ତି। ବେଙ୍ଗଲ ସେମାନେ ତାଙ୍କ ପାଇଁ ଗୋଟେ ଇଜି ପଏଣ୍ଟ ହେଇଛି। ବେଙ୍ଗଲରୁ ସେମାନେ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କର ପରିଚୟ ସେମାନେ ୟା ତ ମୁର୍ଶିଦାବାଦ ନହେଲେ ମେଦିନାପୁର ବୋଲି ତାଙ୍କ ପରିଚୟ ଦିଅନ୍ତି ସେମାନେ। କିନ୍ତୁ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କୁ ତାଙ୍କ ଦେଶକୁ ପୁଣି ଯିବା ପାଇଁ, ଫେରିଯିବା ପାଇଁ ବାଧ୍ୟ କରିବା, ଇଏ ପ୍ରକ୍ରିୟା ଆରମ୍ଭ କରାହେଇଛି ଏବଂ ତାକୁ ସଫଳତାର ସହିତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।